ଆମେ ଏବେ ଡିସ୍କସନ କରିବା ଗୋଟେ ବହୁତ ବହୁତ କମନ ଡିଜିଜ, ବହୁତ ରେଜିଷ୍ଟାଣ୍ଟ ଡିଜିଜ, ଆଉ ଏଇଟା ହଉଛି ଆପଣଙ୍କର ଆଲର୍ଜି, ଯୋଉଟା କି ଆମେ ମେଡିକାଲ ଟର୍ମରେ ତାକୁ ହାଇପର ସେନ୍ସିଟିଭିଟି ରିଆକ୍ସନ ମଧ୍ୟ କହୁ। ଆଚ୍ଛା, ଆଲର୍ଜି ଆପଣ ଆମେ କହିପାରିବା allergy as per the cause କି ଆଜ ପର ଦ ପ୍ୟାଥୋଜେନେସିସ୍ ଆମେ ଆଲର୍ଜିକୁ ଚାରି ପ୍ରକାରରେ ଡିଭାଇଡ କରିପାରିବା। କିନ୍ତୁ ଆମର ତ୍ୱଚା କିମ୍ବା ଆମର ସ୍କିନ୍ ରିଲେଟେଡ ଟାଇପ 1 ଆଉ ଟାଇପ 4 ଆଲର୍ଜିଟା ଇମ୍ପୋର୍ଟାଣ୍ଟ। ତେଣୁକରି ଏଇ ଦିଟା ଆଲର୍ଜି ଉପରେ ଆମେ ଟିକେ ଡିସ୍କସନ କରିପାରିବା, ଯୋଉଟା କି ଆପଣମାନେ ବି ବୁଝିବାକୁ ଇଜି ହବ। ଟାଇପ 1 ଆଲର୍ଜିରେ ଆପଣଙ୍କର କଣ ହୁଏ ଯେ ଆପଣଙ୍କର ଯୋଉଟା ଆଲର୍ଜେନ, ଆଲର୍ଜେନ ମାନେ ଯୋଉଟା ଆପଣଙ୍କର ଆଲର୍ଜି କଜ କରୁଛି, ସେଇ ଟାଇପ 1 ଆଲର୍ଜିରେ ଆପଣଙ୍କର ଆଲର୍ଜେନ ଏକ୍ସପୋଜର ହେଲା, ମାନେ ଆପଣଙ୍କ ତ୍ୱଚା ସହିତ ଆଲର୍ଜେନର କଣ୍ଟାକ୍ଟ ହେଲା, ତାର 15 ମିନିଟରୁ 30 ମିନିଟ ଭିତରେ ଆପଣଙ୍କ ବଡି ତାକୁ ରେସ୍ପଣ୍ଡ କରିବ ଗୋଟେ ପ୍ରକାରର ରିଆକ୍ସନ କରିକି, କିମ୍ବା ଘଣ୍ଟେ ମ୍ୟାକ୍ସିମମ୍ ଧରନ୍ତୁ। ଆଉ ଟାଇପ 4 ଆଲର୍ଜି ଯୋଉଟା ଆମେ ଧରୁଛେ, ସେଇଥିରେ ଆପଣଙ୍କର ବଡି ରେସ୍ପଣ୍ଡ କରିବ 2 ଦିନ, 5 ଦିନ, 7 ଦିନ ପରେ, ଟିକେ ଲେଟ୍ ରେସ୍ପଣ୍ଡ କରିବ। ତେଣୁ ଆପଣଙ୍କର ସ୍କିନରେ ଯେତେବେଳେ ଆଲର୍ଜି ହୁଏ, ବହୁତ ପେସେଣ୍ଟ ଆସନ୍ତି, ଯୋଉଟା most common form of allergy, ଯୋଉଟା ମ୍ୟାକ୍ସିମମ୍ ପେସେଣ୍ଟ ଆମେ ପାଉ, ଯୋଉଟା କି ହଉଛି ଆପଣଙ୍କର ଅର୍ଟିକେରିଆ। ଅର୍ଟିକେରିଆ ଯୋଉଟାକୁ ଆପଣଙ୍କର ଓଡିଆ ଭାଷାରେ ଆମେ ପିତକୁରା, ପିତ୍ତ, ଏଇ ଟାଇପର ୱାର୍ଡ ବି ଲୋକ ୟୁଜ କରନ୍ତି। ସେଇଥିରେ ଆପଣଙ୍କର ଯୋଉ ଜାଗାରେ ଆଲର୍ଜି ହଉଛି, ସେଇ ଜାଗାରେ ଗୋଟେ ଲାଲ ସ୍କିନ୍ ଟା ପୁରା ମୋଟା ହେଇଯିବ, ଟିକେ ଲୋକଙ୍କୁ ଗରମ ଗରମ ଲାଗିବ ସେଇ ଜାଗାଟା, ଆଉ ସେଇଟା ଲାଲ ହେଇଯାଏ। ୟୁଜୁଆଲି ଲୋକଙ୍କର ଏଇ ଯୋଉ ଅର୍ଟିକେରିଆଟା ହୁଏ, ସେଇଟା କାହାର ଘଣ୍ଟେ ଭିତରେ, କାହାର 6 ଘଣ୍ଟା ଭିତରେ, କାହାର 3 ଘଣ୍ଟା ଭିତରେ ଆପେ ଆପେ ମଧ୍ୟ କମିଯାଏ। ସେଇଟା ସେଇ ଟାଇମରେ ବହୁତ କୁଣ୍ଡେଇ ହୁଏ ସେଇ ଜାଗାରେ ଅର୍ଟିକେରିଆ। ଏଇଟା ଗୋଟେ type of type 1 allergy. Type 4 allergy ଆମେ କେମିତି ଦେଖିବାକୁ ପାଉ? ଟିକେ ଲୋକାଲାଇଜଡ ଏରିଆରେ ସେଟା ଥାଏ, ମାନେ ଯୋଉ ଜାଗାରେ ଆପଣଙ୍କର ଆଲର୍ଜେନଟା ବାଜୁଛି। ସ୍ତ୍ରୀ ଲୋକମାନେ ଇମିଟେସନର ବ୍ୟବହାର କରନ୍ତି। ସ୍ତ୍ରୀ ଲୋକମାନେ ଯେତେବେଳେ ଇମିଟେସନର କାନ ଫୁଲ ପିନ୍ଧନ୍ତି, ଯାହାର ଆଲର୍ଜି ଅଛି, ସମସ୍ତଙ୍କର ନୁହଁ, ଇମିଟେସନରେ ନିକେଲ ଥାଏ, ତ ଯୋଉ ସ୍ତ୍ରୀ ଲୋକମାନଙ୍କର ନିକେଲରୁ ଆଲର୍ଜି ଅଛି, ସେମାନେ ଇମିଟେସନ ପିନ୍ଧିବେ, ଗୋଟେ ଫଙ୍କସନ ପାଇଁ ପିନ୍ଧିଲେ, ତାପରେ ଆସି ଖୋଲିଦେଲେ, ସେଦିନ କିଛି ହବନି। ତା 2 ଦିନ ପରେ ତାଙ୍କର ଏଇଠି ଆଉ ଏଇ କାନ ପଛ ଏରିଆରେ କୁଣ୍ଡେଇ ହବା ଷ୍ଟାର୍ଟ ହବ, ଲାଲ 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 ଫଳିଯିବ ଏଇ ଜାଗାରେ ଆଉ ଏଇ ଜାଗାରେ, ଦୁଇ କାନରେ ପିନ୍ଧିଥିବେ ସେମାନେ। ସେଇଟା ହଉଛି ଆପଣଙ୍କର ଟାଇପ 4, ମାନେ ଟିକେ ଡିଲେଡ, ସାଙ୍ଗେ ସାଙ୍ଗେ ହବ ନାହିଁ ରିଆକ୍ସନ, ଟିକେ ପରେ ହବ। ସେମିତି ହିଁ ଇମିଟେସନ ଆପଣ ନେକଲେସ ପିନ୍ଧିଲେ ବେକରେ କୁଣ୍ଡେଇ ହେଲା, ଆପଣ ଇମିଟେସନ ର ଚୁଡି ପିନ୍ଧିଲେ ଏଇ ଜାଗାରେ କୁଣ୍ଡେଇ ହେଲା, ଆପଣ ବେଲ୍ଟ ପିନ୍ଧୁଛନ୍ତି, ବେଲ୍ଟରେ ବି କିଛିଟା ଏଲିମେଣ୍ଟ ରହୁଛି, ପେଟ ତଳି ପେଟ ପୁରୁଷ ଲୋକମାନଙ୍କର କୁଣ୍ଡେଇ ହେଲା। ଏଗୁଡା ସବୁ type of delayed hyper sensitivity reaction, ମାନେ ଟାଇପ 4। ଏଇଗୁଡା ସବୁ ଏଇ ପ୍ରକାର ସବୁ ଆଲର୍ଜି ପ୍ରେଜେଣ୍ଟ କରିପାରିବ। ମାନେ ପେସେଣ୍ଟ ମାନେ ଏଇ ସବୁ କମ୍ପ୍ଲେନ ନେଇକି ଆସନ୍ତି ଯେତେବେଳେ ଆମେ ତାଙ୍କୁ ଆଲର୍ଜି ସସ୍ପେକ୍ଟ କରୁ। ଆମର ଟାଇପ ଅନୁଯାୟୀ କଜ ବହୁତ ହେଇପାରେ। ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେଲି କି ଯଦି ଇମିଟେସନ ପିନ୍ଧିଥିବେ ନିକଲରୁ ହେଇପାରେ। ବହୁତ ଜଣଙ୍କ ଫୁଲ ପତ୍ରରୁ ବି ଆଲର୍ଜି ହୁଏ। ବହୁତ ଜଣ କହିବେ ଆମେ କିଛି ନାହିଁ, ଆମେ ଗାର୍ଡେନିଂ କରିବାକୁ ଯାଉଛୁ, ଆମର ଆଉ କିଛି କାମ କରୁନୁ, ଆମେ ଖାଲି ଗାର୍ଡେନିଂ କରୁଛୁ, କିନ୍ତୁ ଆମ ହାତରେ ଏମିତି ଲାଲ ଲାଲ ବାହାରିଗଲାଣି। ସେମାନେ ସର୍ଟ ପିନ୍ଧିଥିବେ, ତ ସର୍ଟ ଯୋଉଠି କଭର୍ଡ ରହୁଛି ସେଇଠି କିଛି ବାହାରୁ ନାହିଁ, ସର୍ଟ ଯୋଉଠି କଭର ନାହିଁ ସେଠି ବାହାରୁଛି। ଫୁଲ ପତ୍ରରୁ ବି ଲୋକଙ୍କୁ ଆଲର୍ଜି ହେଇପାରିବ, ମେଟାଲରୁ ବି ଆଲର୍ଜି ହେଇପାରିବ। ଗୋଟେ ବହୁତ ଭୁଲ, ଗୋଟେ ମିଥ୍, ଗୋଟେ ବହୁତ ଭୁଲ ନୋସନ ଲୋକମାନଙ୍କ ଭିତରେ ଯେ ଯଦି ମତେ ଆଲର୍ଜି ହଉଛି ତାହେଲେ କିଛି ଗୋଟେ ଖାଦ୍ୟ ପଦାର୍ଥରୁ ହିଁ ହଉଛି, ଯାହା ଫଳରେ କି ଲୋକମାନେ ଆମ ପାଖକୁ ଆସିଲା ଭିତରେ କିଏ ମସରୁମ ବନ୍ଦ କରିଦେଇଥିବ, କିଏ ଅଣ୍ଡା ଖାଇବା ବନ୍ଦ କରିଦେଇଥିବ, ବାଇଗଣ ତ ଛାଡନ୍ତୁ, ବାଇଗଣ ଲୋକମାନେ ଆସୁଛି କିଛି ରୋଗ ହେଲା ମାନେ ବାଇଗଣ ଫାଷ୍ଟ ବନ୍ଦ କରିଦିଅନ୍ତି। ତେଣୁ ସେମିତି କିଛି ରିଜନ ନୁହଁ ଯେ ଆପଣଙ୍କର ଆଲର୍ଜି ହଉଛି ମାନେ ଖାଲି ଖାଦ୍ୟ ପଦାର୍ଥ ଯୋଗୁ ହେଇପାରିବ। ଖାଦ୍ୟ ପଦାର୍ଥରୁ ବି ଆଲର୍ଜି ହେଇପାରିବ, ମେଡିସିନ ରୁ ବି ଆଲର୍ଜି ହେଇପାରିବ, ଆପଣଙ୍କର ଗଛ ପତ୍ରରୁ ବି ଆଲର୍ଜି ହବ, ମେଟାଲ ରୁ ବି ଆଲର୍ଜି ହେଇପାରିବ। ମୋଷ୍ଟ କମନଲି କିନ୍ତୁ ଆମେ ଯେତିକି ପେସେଣ୍ଟ ଦେଖିଛୁ, ସେଇଥିରେ ଆମର ଇଡିଓପାଥିକ। ଇଡିଓପାଥିକ ମାନେ ଯାହାର ଆମେ କଜ ଜାଣିପାରୁନାହିଁ, ତାକୁ ଆମେ ଇଡିଓପାଥିକ କହୁ। ତ ମୋଷ୍ଟ କମନଲି କିନ୍ତୁ ଆମେ ଯେତିକି ଆଲର୍ଜି ଦେଖୁ, ସେଥିରେ ଆମେ କଜ ଡିଟରମାଇନ କରିବାଟା ଟିକେ ଡିଫିକଲ୍ଟ ହେଇଯାଏ, because ଆମେ ପେସେଣ୍ଟ ମାନଙ୍କର ଡେ ଟୁ ଡେ ଆକ୍ଟିଭିଟି ସହିତ ତ ଏତେ ଆୱେର ନାହୁଁ। ପେସେଣ୍ଟ ମାନେ ଆସି କୁହନ୍ତି, ମୁଁ ଏଇଟା ଖାଇଲି, ମୋର ଆଲର୍ଜି ହେଇଗଲା। କିନ୍ତୁ ସେମିତି ସବୁବେଳେ ଆପଣ ଖାଦ୍ୟ ପଦାର୍ଥକୁ ବ୍ଲେମ କରନ୍ତୁ ନାହିଁ। କଜ ବହୁତ କିଛି ହେଇପାରେ। ଆପଣ ଗୋଟେ ଡାଏରୀ ମେଣ୍ଟେନ କରିପାରିବେ, ସେଇଟା ଟିକେ ହେଲ୍ପ କରେ। ଯୋଉମାନେ ଆଲର୍ଜିରୁ ପୀଡିତ, ତାଙ୍କୁ ଟିକେ ଗୋଟେ ଡାଏରୀ ମେଣ୍ଟେନ କଲେ, ଆଜି ସକାଳେ ମୁଁ ଏଇଟା ଖାଇଲି, ଏଇ ମଟେରିଆଲର ଡ୍ରେସ ପିନ୍ଧିଲି, ଏଇ ପରଫ୍ୟୁମ ପକେଇଲି, ଏଇ ତେଲ ଲଗେଇଲି, ଏଇ ସାବୁନ ବ୍ୟବହାର କଲି, ଏମିତି କିଛିଟା ପଏଣ୍ଟ ରେଗୁଲାରଲି ନୋଟ ଡାଉନ କରିଲେ ଆପଣ କିଛି ଦିନ ପରେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରନ୍ତି କି ଆମର ଏଇ ପର୍ଟିକୁଲାର ଜିନିଷ ଆମେ ଯୋଉଦିନ କରୁଛୁ, ସେଇଦିନ ଆଲର୍ଜି ହଉଛି। କିନ୍ତୁ ଆଲର୍ଜି କୋଉ ବି କଜରୁ ହେଇପାରିବ, ଏନ୍ ନମ୍ବର ଅଫ କଜେସ ରୁ ହେଇପାରିବ। ଯଦି ଆପଣ ଜାଣିପାରୁଛନ୍ତି କନଫର୍ମ କି ଆପଣଙ୍କର ପର୍ଟିକୁଲାର ଏଇ ଜିନିଷରୁ ଆଲର୍ଜି ହଉଛି, ତାହେଲେ ତାକୁ ଆଭଏଡ କରିବା ହଉଛି ତାର ଫର୍ଷ୍ଟ ଟ୍ରିଟମେଣ୍ଟ। ଯଦି ଆପଣ ଜାଣୁଛନ୍ତି, ଯଦି ଆପଣ ଡକ୍ଟର ପାଖରେ ଦେଖେଇଲେ ଆଉ ଡକ୍ଟର ଆପଣଙ୍କୁ କହିଲେ କି ଆପଣ ଇମିଟେସନ ପିନ୍ଧିଲେ ଆପଣଙ୍କର ଆଲର୍ଜି ହଉଛି, ତ ଆପଣଙ୍କୁ ଇମିଟେସନ ପିନ୍ଧିବା ବନ୍ଦ କରିବାକୁ ପଡିବ। ତେଣୁ ଯୋଉ କେସେସରେ ଆମେ କଜ ଜାଣିପାରୁଛେ ଆଲର୍ଜିର, ସେଇ କଜଟାକୁ ଆପଣଙ୍କ ଲାଇଫଷ୍ଟାଇଲରୁ ଏଲିମିନେଟ କରିବାଟା ହଉଛି ଆପଣଙ୍କର ଫର୍ଷ୍ଟ ଷ୍ଟେପ ଅଫ ମ୍ୟାନେଜମେଣ୍ଟ। ତେଣୁକରି ଆମେ ଆଣ୍ଟିହିଷ୍ଟାମିନ ଦେଇପାରିବା। ଆଉ ଯଦି ଆଲର୍ଜିର ସିଭିୟରିଟି ବହୁତ ବେଶୀ ଅଛି, ତାହେଲେ ଆମେ ଓରାଲ କିଛି ଟାବଲେଟ ବି ଦେଇପାରିବା, ଲଗେଇବାର ଲୋସନ ବି ଦେଇପାରିବା, ଯୋଉଟା ୟୁଜୁଆଲି ସ୍ଟିରଏଡ କମ୍ବିନେସନର ଅଛି, ସେଇଟା ମଧ୍ୟ ଦେଇପାରିବା। But majority of the କେସେସରେ ଆମେ ଆଣ୍ଟିହିଷ୍ଟାମିନ ଦିଅନ୍ତି। ଆଉ ଆଲର୍ଜିର ଟ୍ରିଟମେଣ୍ଟଟା ଟିକେ ଲଙ୍ଗ ଟର୍ମ, ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡିବ। ଯେତେବେଳେ ଆପଣ ଆଲର୍ଜି ଆପଣଙ୍କର ହଉଛି, ବହୁତ ପେସେଣ୍ଟ ଥାନ୍ତି, ସେମାନେ ମାସେ 2 ମାସ ମେଡିସିନ ଖାଆନ୍ତି, ତାଙ୍କର ଭଲ ହେଇଯାଏ, ଆଉ ବାହାରେ ନାହିଁ। ସେମାନେ ଗୋଟେ ଦିଟା କଜ ବି ଏଲିସିଟ କରନ୍ତି, ତାକୁ ବି ଏଲିମିନେଟ କରିଦିଅନ୍ତି ଲାଇଫରୁ, ତେଣୁକରି ହୁଏ ନାହିଁ। ବହୁତ ପେସେଣ୍ଟ ଅଛନ୍ତି ଯୋଉଥିରେ ଆମେ କଜ ଜାଣିପାରୁନାହୁଁ, ଆଉ ସେଇଥିରେ ଟିକେ ଲମ୍ବା ଟ୍ରିଟମେଣ୍ଟ ଦରକାର ପଡେ। ଗୋଟେ ଗୋଟେ ପେସେଣ୍ଟ ଅଛନ୍ତି ଯୋଉମାନେ 6 ମାସ 7 ମାସ ବି ମେଡିସିନ ଖାଆନ୍ତି। ସେଇଥିରେ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଯଦି ଆପଣ ଜାଣିଛନ୍ତି କି ଆପଣଙ୍କର ଏଇ ଜିନିଷରୁ ଆଲର୍ଜି ହଉଛି, ତାହେଲେ ଆମେ ସ୍କିନ୍ ଆଲର୍ଜିକୁ ରୋକି ପାରିବା। ଯଦି ଆପଣ କଜ ଜାଣିଛନ୍ତି, ଯଦି ଆପଣ ଜାଣିଛନ୍ତି ଯେ ମୁଁ ଖରାରେ ଗଲେ ଅନକଭର୍ଡ ରହିକି, ମାନେ ମୋର ହାତଟା ଖୋଲା ଅଛି, ମୁଁ ଖରାରେ ଏଖଣା ଅଧଘଣ୍ଟା ବୁଲିକି ଆସିଲା ପରେ ଏଇଠି ବାହାରିବ, ମୋର ଆଲର୍ଜି ବାହାରିବ, ଆପଣଙ୍କର ବାହାରି ସାରିଲାଣି 3-4 ଥର, ଆପଣ ଡକ୍ଟର ପାଖରେ ଦେଖେଇ ସାରିଲେଣି, ଡକ୍ଟର ଆପଣଙ୍କୁ କହିଲେଣି କି ଆପଣଙ୍କର ସନ୍ ରୁ ରହୁଛି, ଆପଣ ସନ୍ ରେ କଭର୍ଡ ରୁହନ୍ତୁ, ତାହେଲେ ଆପଣ ନିଶ୍ଚିତ କଭର୍ଡ ରହିଲେ ଆପଣ ପ୍ରୋଟେକ୍ଟେଡ ରହିପାରିବେ ଆଲର୍ଜିରୁ, ଆଲର୍ଜିକୁ ପ୍ରିଭେଣ୍ଟ କରିପାରିବେ। ବହୁତ ସାରା କେସେସରେ ଆମେ କଜ ଆଲର୍ଜିର ଜାଣିପାରୁ ନାହିଁ। ଯେହେତୁ ଆମେ କଜ ଜାଣିପାରନ୍ତି ନାହିଁ, ତାହେଲେ ଆମେ ସେଇ ଜିନିଷରୁ ନିଜକୁ ପ୍ରିଭେଣ୍ଟ କରିପାରିବା ଆମକୁ ଟିକେ ଡିଫିକଲ୍ଟ ହେଇପାରେ। ଯଦି କଜ ଜାଣି ନାହାନ୍ତି, ତାହେଲେ ଆଲର୍ଜି ତାକୁ ଟ୍ରିଟମେଣ୍ଟ କରିକି ହିଁ ପ୍ରିଭେଣ୍ଟ କରିପାରିବେ, ୱିଦାଉଟ୍ ଟ୍ରିଟମେଣ୍ଟ କିଛି ହେଇପାରିବ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।